ନିଜକୁ ଏକୁଟିଆ ଭାବି କେବେ ଦୁର୍ବଳ ହୋଇଯାଅନି। ନିଜ ମନକୁ ବୁଝାଅ, ଯଦି ଆଜି ଦୁଃଖ ସମୟରେ ମୁଁ ଏକା ରହିପାରୁଛି, ତାହେଲେ ଯେଉଁ ପରିସ୍ଥିତି ବି ଆସୁ ମୁଁ ଏକା ରହିପାରିବିନି କାହିଁକି? ଏଠି କେହି ଚାହିଁବେନି ତୁମେ ଆଗକୁ ବଢ଼। ହଁ, କିଛି ଲୋକ କୁହନ୍ତି, ଲୋକଟା ପରିଶ୍ରମ କରୁଛି, ଭଗବାନ କରନ୍ତୁ ସେ ଆଗକୁ ବଢ଼ୁ। କିନ୍ତୁ ମୋ ଠାରୁ କିଏ ଆଗକୁ ଯାଉ, ଏକଥା କେହି କେବେ ଚାହିଁବେନି। ତୁମେ ଉପରକୁ ଉଠିଲେ ତୁମ ଗୋଡ଼ ଟାଣିବାକୁ ତ ବହୁତ ଲୋକ ଆସିବେ, କିନ୍ତୁ ତୁମ ହାତ ଧରି ଉପରକୁ ଉଠାଇବାକୁ ପାଖରେ କେହି ନଥିବେ। ସବୁ କାମରେ ତୁମେ ଭଲ ହୋଇପାରିବନି। ଭଗବାନ ସମସ୍ତଙ୍କ ଭିତରେ କିଛି ସ୍ୱତନ୍ତ୍ର କଳା ଦେଇ ଦୁନିଆକୁ ପଠାଇଛନ୍ତି। ନିଜ ମନର ଲଗାମକୁ ନିଜେ ଧରିକି ରଖ। ତୁମେ କ'ଣ କରିବାକୁ ଚାହୁଁଛ, କ'ଣ ଶିଖିବାକୁ ଚାହୁଁଛ ଆଉ କେଉଁ ହିସାବରେ ଜିଇଁବାକୁ ଚାହୁଁଛ, ତାହା ନିଜେ ଚିନ୍ତା କର। ମନ ଭିତରେ ଗୋଟେ କଥା ଚିନ୍ତା କର କି ସେଇ ଏସ୍ପିରେସନକୁ ପାଇବାର ରାସ୍ତା କ'ଣ? ଏମିତି କିଛି କାମ ଥିବ ଯାହା ତୁମଠୁ ଭଲ କେହି କରିପାରିବେନି। ସଫଳତାର ଶୀର୍ଷରେ ପହଞ୍ଚିବାକୁ ହେଉ, ମୃତ୍ୟୁ ସମୟରେ ଆଉ ସଂଘର୍ଷ ବେଳେ ମଣିଷକୁ ଏକା ହିଁ ଲଢ଼ିବାକୁ ପଡ଼ିଥାଏ। ଲୋକ ସେତେବେଳେ ତୁମ ପଛରେ ଆସିବେ ଯେତେବେଳେ ତୁମେ ବିଜୟୀ ହେବ। ଏଠି ମଣିଷଙ୍କ ଠାରୁ ଆଶା ରଖିଲେ କିଛି ମିଳେନି। ଆଶା ରଖୁଛ ତ ଭଗବାନଙ୍କ ଠାରୁ ରଖ। ଯଦି ତୁମେ କାହାର ଛାଇ ତଳେ ରହୁଛ ତ ନିଜର ଛାଇ ଦେଖାଯାଏ ନାହିଁ। ଅନ୍ୟର ରାଜପ୍ରାସାଦରେ ଚାକର ରହିବା ଅପେକ୍ଷା ନିଜ କୁଡ଼ିଆରେ ରାଜ କରିବା ଭଲ। ଏହି ପାୱାର ତୁମେ ନିଜ ପାଖରେ ରଖ କି ମୋତେ କିଏ କନ୍ଦେଇ ପାରିବ ଆଉ କିଏ କନ୍ଦେଇ ପାରିବନି, ତାହା ମୁଁ ଠିକ୍ କରିବି, ସାମ୍ନା ଲୋକ ନୁହଁ। ଏଠି ସମ୍ପର୍କର ମୂଲ୍ୟ କେହି ବୁଝନ୍ତିନି। ଯାହା ପାଖରେ ଟଙ୍କା ଥିବ, ତାର ଦରକାର ନଥିଲେ ବି ତାକୁ ଟଙ୍କା ଯାଚିକି ଦେବେ। ଆଉ ଗରିବ ଲୋକଟେ କାହାକୁ ହାତ ପାତିଲେ ବି ତାକୁ ଦେବାକୁ କାହା ପାଖରେ ଟଙ୍କା ନଥିବ। ଏଇ ତ ଦୁନିଆ। ଏଠି ମତଲବ ନଥିଲେ କେହି କାହାର ନୁହନ୍ତି। ସବୁ କଥା ଯଦି ମନକୁ ଆଣିବ ତ କାନ୍ଦିବା ହିଁ ସାର ହେବ। ଯିଏ ଯେମିତି ତା ସହ ସେମିତି ବ୍ୟବହାର କରିବା ଶିଖ। ତେଣୁ କାହା ଉପରେ ଭରସା ନ କରି ନିଜ ପାଇଁ ନିଜେ ଲଢ଼ିବା ଶିଖ। ଜାଣିଛ, ଏ ଦୁନିଆରେ ସବୁଠୁ ମଜବୁତ ମଣିଷ କିଏ? ଯାହାର ସ୍ୱପ୍ନ ଭାଙ୍ଗିଯାଏ, ଆପଣାର ଲୋକ ଦୂରେଇ ଯାଏ, ସମ୍ପର୍କୀୟ ଲୋକ ଭୁଲି ଯାଆନ୍ତି, ତାପରେ ବି ସେ କହେ ସବୁକିଛି ଠିକ୍ ଅଛି। କାହିଁକି ନା ସେ ଜାଣିଛି ଏସବୁ ଦିନେ ମୋର ହୋଇପାରିବ, ଯଦି ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି। ବୁଦ୍ଧିମାନ ଲୋକ ସିଏ ହୋଇଥାଏ ଯିଏ ନିଜ କାମକୁ ଗୁପ୍ତ ଭାବରେ କରିଥାଏ। ଦୁନିଆକୁ ସେତେବେଳେ ଯାଏ ଜଣାଅନି ଯେବେ ଯାଏଁ 100% ସଫଳ ନ ହୋଇଛ। ସମସ୍ତଙ୍କ କଥା ଶୁଣ, କିନ୍ତୁ ସେଇଆ କର ଯାହା ନିଜ ମନ କହୁଛି। ବେଳେବେଳେ ଏକୁଟିଆ ବସି ଭାବେ କି ଇଏ କେମିତିକା ଜୀବନ? ସେତେବେଳେ ମନ କହେ, କିଛି ଲକ୍ଷ୍ୟ ପୂରା କରିବାକୁ ବାକି ଅଛି, କିଛି ସ୍ୱପ୍ନ ଅଧୁରା ରହିଯାଇଛି, ଏବେ ତ ଚାଲିବା ଆରମ୍ଭ ମାତ୍ର, ତୋତେ ତ ବହୁତ ଦୂର ଯାଇ ଯିବାର ଅଛି। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ସହିତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣଙ୍କ ଦିନ ସୁଖମୟ ହେଉ।